आज ही सब्सक्राइब करें और अपने पसंदीदा शोज का आनंद लें।
ସେ ସ୍ଲିପ୍ରେ କ'ଣ ଲେଖାଯାଇଥିଲା ତ ମୋତେ ଦେଖେଇଲ ନା? ଠିକ୍ ଅଛି, ମୁଁ ବି ଦେଖିବି ତମେ କେତେ ଦିନ ଏମିତି ଚୁପ୍ ହେଇକି ରହିବ।
ଆପଣ ସେସବୁ କଥା ଏବେ ଛାଡ଼ନ୍ତୁ। ଏବେ ଆପଣ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଦେଖିବେ, ଏବେ ରାଘବ ବାବୁଙ୍କ ସହିତ ଯିଏ ଆସିବେ ନା, ସିଏ ଆପଣଙ୍କୁ 15 ଲକ୍ଷ ଟଙ୍କା ମାଗିବେ।
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେ କଥା ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ନିଜେ ଦେଖିବେ ମୋ କଥା ଠିକ୍ କି ଭୁଲ।
ଠିକ୍ ଅଛି, ଦେଖିବା।
କିନ୍ତୁ ଆପଣ ତାଙ୍କୁ ଟଙ୍କାଟେ ବି ଦେବେନି।
ମୁଁ ତମ କଥା କ'ଣ ପାଇଁ ଶୁଣିବି? ତମେ ତ କେତେବେଳେ ବି ମୋ କଥା ମାନୁନ।
ଅଭି ସାର୍, ଦୁଇଟା ଯାକ ପୁରା ଅଲଗା କଥା। ଗୋଟେ ହେଉଛି ଆପଣଙ୍କ ପର୍ସନାଲ ଲାଇଫ୍ ଆଉ ଗୋଟେ ବିଜନେସ୍। ଆପଣ ଦୟାକରିକି ଦୁଇଟା ଯାକକୁ ମିଶାନ୍ତୁନି। ସାର୍, ମୁଁ ଭିତରକୁ ଆସିପାରେ କି?
ନା।
ତାହେଲେ ମୁଁ କ'ଣ ଚାଲିଯିବି? ମୋର ଆଜି ଛୁଟି।
ନା।
ବଡ଼ ଅଜବ କଥା, ମୁଁ ଯାହା ପଚାରିଲେ ଆପଣ ନା କ'ଣ ପାଇଁ କହୁଛନ୍ତି? ମୁଁ ଭିତରକୁ ଆସିବିନି କି ମୁଁ ବାହାରକୁ ବି ଯିବିନି, ତାହେଲେ ମୁଁ କ'ଣ କରିବି? କବାଟ ପାଖରେ ଏମିତି ଛିଡ଼ା ହେଇଥିବି?
ନା।
ବଡ଼ ଆଶ୍ଚର୍ଯ୍ୟ ଲୋକ, ମୁଁ ଭିତରକୁ ବି ଯିବିନି କି ବାହାରକୁ ଯିବିନି କି ଏଠି ଛିଡ଼ା ବି ହେବିନି, ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଭଗବାନଙ୍କ ପାଖରେ ଗୋଟେ ଫାଇଲ୍ ଅଛି, ସେ ଫାଇଲ୍ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଯାଅ, ଯାଇକି ସେ ଫାଇଲ୍ ନେଇକି ଆସ।
ଠିକ୍ ଅଛି। ନିଅନ୍ତୁ।
ନା, ମୁଁ ନେବିନି। ତୁମେ ସେ ଫାଇଲ୍କୁ ନେଇ ତୁମ ଟେବୁଲରେ ରଖ ଆଉ ସେଇଠି ଯାଇକି ବସ। ସେ ଫାଇଲ୍ ଖୋଲ ଆଉ ଏପ୍ରିଲ ମାସର ସବୁ ଡାଟା ସିଷ୍ଟମରେ ଏଣ୍ଟ୍ରି କର।
ଏପ୍ରିଲ ମାସର ଡାଟା କଥା କୁଆଡ଼େ ଗଲା? ସାର୍, ଏପ୍ରିଲ ମାସର ଡାଟା କଥା କାହିଁ ମୁଁ ତ କାହିଁ ପାଉନି।
ପାଉନ? ପାଉନ ମାନେ କ'ଣ? ଗଲା କୁଆଡ଼େ?
ମୁଁ କେମିତି ଜାଣିବି କୁଆଡ଼େ ଗଲା?
ତମେ କେମିତି ଜାଣିବ ମାନେ? ତମେ ହେଉଛ ମୋ ସେକ୍ରେଟାରୀ, ତମେ ଜାଣିବନି ତ ଆଉ କିଏ ଜାଣିବ?
ଆପଣ ଯଦି ମୋତେ ଦାୟିତ୍ୱ ଆଗରୁ ଦେଇଥାନ୍ତେ, ତାହେଲେ ମୁଁ ସବୁ ଠିକ୍ରେ ରଖିଥାନ୍ତି।
ଠିକ୍ ଭାବରେ ରଖିଦେଇଥାନ୍ତ ପୁଣି ତମେ? ଯେଉଁ ମଣିଷ ଠିକ୍ ଭାବରେ କଥା କହିପାରୁନି, ସେ ପୁଣି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଠିକ୍ ଭାବରେ ରଖିଦେଇଥାନ୍ତ।
କଥା କହିପାରୁନି? ମୁଁ କ'ଣ କଥା କହିପାରିଲିନି?
ତମ ମନର କଥା।
ମାନେ ଆପଣ କ'ଣ କହୁଛନ୍ତି? ଆପଣ ତ ଏବେ ଫାଇଲ୍ କଥା କହୁଥିଲେ, ହଠାତ୍ ସେପଟ କୁଆଡ଼େ ଚାଲିଗଲେ?
ମୁଁ ତ କୁଆଡ଼େ ବି ଯାଇନି, ମୁଁ ତ ଏଇଠି ଅଛି।
ଆପଣ ମୋ ପାଖକୁ କ'ଣ ପାଇଁ ଆସୁଛନ୍ତି?
ନିଅ, କାଲି ପାଇଁ ୟା ଭିତରୁ ଗୋଟେ ସ୍ଲିପ୍ ଉଠାଅ।
କାହିଁକି?
ମୁଁ ଯେତେବେଳେ କିଛି ନିଷ୍ପତ୍ତି ନେଇପାରେନି, ସେତେବେଳେ ମୁଁ ଏ ମ୍ୟାଜିକ୍ ପଟ୍ର ହେଲ୍ପ ନିଏ। ଆଉ ମୋତେ ଲାଗୁଛି ତମକୁ ବି କିଛି ନିଷ୍ପତ୍ତି ନେବାରେ ଟିକେ ଅସୁବିଧା ହେଉଛି, ସୋ ଥରେ ମ୍ୟାଜିକ୍ ପଟ୍କୁ ୟୁଜ୍ କର, ଦେଖିବ ତମ କାମ ପୁରା ଇଜି ହେଇଯିବ।
କିଏ କହିଲା ମୁଁ ନିଷ୍ପତ୍ତି ନେଇପାରୁନି ବୋଲି?
ମୁଁ କହୁଛି। ମୁଁ ତମର ଏ ମୁହଁ ଆଉ ଆଖି ଦେଖି କହିଦେଇପାରିବି ତମ ମନ ଭିତରେ କ'ଣ ଚାଲିଛି। ଆଉ ଛିଡ଼ା ହେଇ ରହିଲ କ'ଣ ପାଇଁ? ଏ ମ୍ୟାଜିକ୍ ପଟ୍ରୁ ଗୋଟେ ସ୍ଲିପ୍ ଉଠାଅ ଆଉ ଯାହା କିଛି ବି ଆସିବ ଭାବି ନେବ ସେଇଟା ହେଉଛି ତମର ଫାଇନାଲ୍ ଡିସିସନ୍। ନିଅ।
ଇଏ କ'ଣ ସତରେ କାମ ଦିଏ?
ଜୀବନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍କୁ ଏମିତି ହାଲକାରେ ନେବା ତ ଉଚିତ ନୁହଁ, ଏଇଟା ତ ସତ କଥା, କିନ୍ତୁ ଇଏ ବେଳେବେଳେ କାମ କରିଯାଏ। ନିଅ, ଟ୍ରାଏ କରିନିଅ। ଖୋଲ।
ଏଥିରେ କ'ଣ ଲେଖାଯାଇଛି? ମାନି, ତମେ କିଛି କହୁନ କ'ଣ ପାଇଁ? ସେଥିରେ କ'ଣ ଲେଖାଯାଇଛି କୁହ।
ଏଥିରେ ଯାହା ଲେଖାଯାଇଛି ଆଉ ମୋ ମନ ଭିତରେ ଯାହା ଅଛି, ସେ ଦୁଇଟା ଯାକ କଥା ସମାନ ହେଇଥିବ ସେମିତି କିଛି ମାନେ ନାହିଁ ନା। ଆପଣ କହିଲେ କି ଆପଣ ଯେତେବେଳେ ନିଷ୍ପତ୍ତି ନ ନେଇପାରନ୍ତି, ସେତେବେଳେ ଆପଣ ସେ ମ୍ୟାଜିକ୍ ପଟ୍ର ହେଲ୍ପ ନିଅନ୍ତି। କିନ୍ତୁ ମୁଁ ତ ମୋ ନିଷ୍ପତ୍ତି ନେଇପାରୁଛି ନା, ମୁଁ କ'ଣ ପାଇଁ ସେ ମ୍ୟାଜିକ୍ ପଟ୍ର ହେଲ୍ପ ନେବି?
ମାନି, ଏତେ ଏକ୍ସପ୍ଲେନେସନ୍ ଦେବା କ'ଣ ଦରକାର ଅଛି? ଦିଅ ସେ ସ୍ଲିପ୍ ମୋତେ ଦିଅ। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ମ୍ୟାଜିକ୍ ପଟ୍ କ'ଣ ଦେଖେଇଲା। ଦିଅ।
ନା, ମୁଁ ଆପଣଙ୍କୁ ଦେଖେଇବିନି।
ମାନେ ସ୍ଲିପ୍, ମାନେ ସ୍ଲିପ୍ ଦିଅ।
ନା, ମୁଁ ଦେଖେଇବିନି, ମୋଟେ ଦେଖେଇବିନି।
କ'ଣ ଦେଖିବନି? ମାନେ
ଅଭି ସାର୍, ଏଇଟା ଗୋଟେ ଅଫିସ୍, ଆପଣ ବୋଧେ ଭୁଲି ଯାଉଛନ୍ତି।
ତମେ ଯଦି ଭଲରେ ଭଲରେ ମୋତେ ସେ ସ୍ଲିପ୍ଟା ଦେଇଦେବ, ତାହେଲେ ମୁଁ କ'ଣ ଜବରଦସ୍ତି ତମ ହାତରୁ ନେବା ପାଇଁ ଚେଷ୍ଟା କରିବି? ମୁଁ ତ ବାସ୍ ଜାଣିବା ପାଇଁ ଚାହୁଁଛି ସେ ସ୍ଲିପ୍ରେ କ'ଣ ଲେଖାଯାଇଛି। ତମେ ଦଉନ କ'ଣ ପାଇଁ? ଦିଅ, ସ୍ଲିପ୍ ଦିଅ।
ନା, ମୁଁ ଦେବିନି।
ମାନି ଦିଅ, ମାନେ ସ୍ଲିପ୍ ଦିଅ।
ସାର୍, ମୁଁ ଭିତରକୁ ଆସିପାରିବି କି?
Yes, come in.
Sir, ରାଘବ ବାବୁ କାହାକୁ ଗୋଟେ ନେଇକି ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ଠିକ୍ ଅଛି, ତମକୁ କିଛି ସମୟ ପରେ ଭିତରକୁ ପଠାଅ।
ଆଜ୍ଞା ସାର୍।
ସେ ସ୍ଲିପ୍ରେ କ'ଣ ଲେଖାଯାଇଥିଲା ତମେ ମୋତେ ଦେଖେଇଲ ନା? ଠିକ୍ ଅଛି, ମୁଁ ବି ଦେଖିବି ତମେ କେତେ ଦିନ ଏମିତି ଚୁପ୍ ହେଇକି ରହିବ।
ଆପଣ ସେସବୁ କଥା ଏବେ ଛାଡ଼ନ୍ତୁ, ଏବେ ଆପଣ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଦେଖିବେ, ଏବେ ରାଘବ ବାବୁଙ୍କ ସହିତ ଯିଏ ଆସିବେ ନା, ସିଏ ଆପଣଙ୍କୁ 15 ଲକ୍ଷ ଟଙ୍କା ମାଗିବେ।
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେ କଥା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ନିଜେ ଦେଖିବେ ମୋ କଥା ଠିକ୍ କି ଭୁଲ।
ଠିକ୍ ଅଛି, ଦେଖିବା।
କିନ୍ତୁ ଆପଣ ତାଙ୍କୁ ଟଙ୍କାଟେ ବି ଦେବେନି।
ମୁଁ ତମ କଥା କ'ଣ ପାଇଁ ଶୁଣିବି? ତମେ ତ କେତେବେଳେ ବି ମୋ କଥା ମାନୁନ।
ଅଭି ସାର୍, ଦୁଇଟା ଯାକ ପୁରା ଅଲଗା କଥା। ଗୋଟେ ହେଉଛି ଆପଣଙ୍କ ପର୍ସନାଲ ଲାଇଫ୍ ଆଉ ଗୋଟେ ବିଜନେସ୍। ଆପଣ ଦୟାକରିକି ଦୁଇଟା ଯାକକୁ ମିଶାନ୍ତୁନି।